ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅକ୍ଷୟ। ଭିଡ଼ିଓଟି ହେଉଛି ୱେଷ୍ଟ୍ ବେଙ୍ଗଲରେ କରୁଛି। ଦେଖନ୍ତୁ ଆପଣମାନେ, ବିକଳ ପୁରୀ ଭଳିଆ ଦିଶୁଛି, ପୁରୀ ମନ୍ଦିର ଭଳିଆ, ଜଗନ୍ନାଥ ମନ୍ଦିର ପୁରା ଦ୍ୱିତୀୟ ପୁରୀ। ଆଉ ବର୍ତ୍ତମାନ କାମ ଚାଲିଛି, ଆମେ ତ ଭିତରକୁ ଯାଇପାରିବୁନି, ଏଇ ବାହାର ପଟୁ ଦେଖୁଛି। ଆପଣମାନେ ଦେଖିକି ଜାଣିପାରୁଛନ୍ତି କି? ଦେଖନ୍ତୁ, ପୁରୀ ଭଳିଆ ଦିଶୁଛି କି ଦିଶୁନି? ଇଏ ବର୍ତ୍ତମାନ କାମ ଚାଲିଛି, ଆଉ ଏଥିରେ କାମ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ, କାମ କମ୍ପ୍ଲିଟ୍ ହେଇଗଲା ପରେ ଛାଡ଼ିବେ ଭିତରକୁ। ବର୍ତ୍ତମାନ କାମ ଚାଲିଛି, ଛାଡ଼ୁନାହାନ୍ତି। ମୁଁ ଦେଖିଛି ପୁରା ପୁରୀ। ଆପଣମାନେ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ଆମେ ତ ଭିତରକୁ ଯାଇପାରିବୁନି, ଏଇ ବାହାର ପଟୁ ରହି ଯେତିକ ଦେଖନ୍ତୁ। ବର୍ତ୍ତମାନ ଏ ମନ୍ଦିର ଚାରିପଟେ ବୁଲିକି ବାହାର ପଟେ ଦେଖିଦେବା। କମେଣ୍ଟ କରନ୍ତୁ କେମିତି ହେଇଛି, କମେଣ୍ଟରେ ଲେଖନ୍ତୁ। ବାହାର ବାହାର। ଆପଣମାନେ ତ ପୁରୀରେ ଜଗନ୍ନାଥ ମନ୍ଦିର ଦେଖିଛନ୍ତି, ଏଇଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ ଏବଂ ସବସ୍କ୍ରାଇବର କରିବା ପାଇଁ ଜମା ଭୁଲିବେନି। ରହୁଛି, ଏତିକିରେ ରଖୁଛି। ନେକ୍ସଟ ଭିଡ଼ିଓ ଦେଖାହବ। ସାଗର ଦ୍ୱୀପ,
ଗଙ୍ଗାସାଗର।
ଗଙ୍ଗା ସାଗର, ଏଟା ସାଗର ଦ୍ୱୀପ, ସମୁଦ୍ର ମଝିରେ ଯେଉଁଟା ଦ୍ୱୀପ ଗୋଟେ, ଆମେ ଯିବା ସେଠିକି।
ଆପଣମାନେ ଟିକେ ଲୋକେସନ୍ ବି ଦେଖି ନିଅନ୍ତୁ, ଗାଡ଼ିରେ ଆମେ ଯାଉଛୁ।
ବର୍ତ୍ତମାନ ଆମେ ଭିତରକୁ ଯାଇପାରିଲେନି, କ'ଣ କହିବା, ଦୁଃଖର ବିଷୟ। ଆଉ
ନିଶ୍ଚୟ ଆସିବା।
ତାହେଲେ ଲୋକେସନଟା ଦେଖି ନିଅନ୍ତୁ। ଏଇଠି ଗୋଟେ ପାର୍କ ଅଛି, ବହୁତ ବଡ଼ ପାର୍କ।
ର।